ଭାରତରେ ଚାରୋଟି ଧାମ ମଧ୍ୟରୁ ପୁରୀ ଧାମ ପ୍ରମୁଖ ଓ ଅନନ୍ୟ ଅଟେ। ଶ୍ରୀକ୍ଷେତ୍ର ବା ପୁରୀର ସମୁଦ୍ର ମହୋଦଧି ନାମରେ ପ୍ରସିଦ୍ଧ। ବ୍ରହ୍ମପୁରାଣ, ସ୍କନ୍ଦପୁରାଣ, ବାମଦେବ ସଂହିତା, କପିଳ ସଂହିତା ଆଦି ଗ୍ରନ୍ଥରେ ମହୋଦଧିର ମାହାତ୍ମ୍ୟ ଉଲ୍ଲେଖ ଅଛି। ଏହି ସାଗରରେ ବିଷ୍ଣୁଙ୍କର ପ୍ରଥମ ଅବତାର ଅର୍ଥାତ୍ ମତ୍ସ୍ୟ ଅବତାର ପ୍ରକଟ ହୋଇଥିଲେ ବୋଲି କୁହାଯାଇଛି। ଏଠାରେ ପିଣ୍ଡଦାନ ଓ ବୁଡ଼ ପକାଇଲେ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଶ୍ରୀମନ୍ଦିରର କଳ୍ପବଟଠାରୁ ମହୋଦଧି ପର୍ଯ୍ୟନ୍ତ ସ୍ଥାନ ଅନ୍ତର୍ବେଦୀ ନାମରେ କଥିତ। ଏହି ସ୍ଥାନରେ ଦେହତ୍ୟାଗ କଲେ ମୋକ୍ଷଗତି ହୁଏ। ମହୋଦଧିର ଗୋଟିଏ ଘାଟ ବା ସ୍ଥାନର ନାମ ସ୍ୱର୍ଗଦ୍ୱାର। ଏଠାରେ ଦାହ ସଂସ୍କାର କାର୍ଯ୍ୟ କଲେ ସ୍ୱର୍ଗପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ। ଶ୍ରୀଜଗନ୍ନାଥଙ୍କର ସାଗର ବିଜେ ବା ଅମାବାସ୍ୟା ନୀତି ଏହି ସ୍ୱର୍ଗଦ୍ୱାର ଅଞ୍ଚଳରେ ପାଳନ କରାଯାଏ। ଶ୍ରୀକ୍ଷେତ୍ରର ଶ୍ମଶାନକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଇଥାଏ। ଏଠାରେ କୌଣସି ଜାତିଭେଦ ନଥାଏ। ଏହି ଧାମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ନଗରୀ ଅଟେ। ଶ୍ରୀକ୍ଷେତ୍ରର ଶ୍ମଶାନକୁ ସ୍ୱର୍ଗଦ୍ୱାର କହିବାର ଅନେକ ତାତ୍ପର୍ଯ୍ୟ ରହିଛି। ପୂର୍ବକାଳରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସ୍ୱର୍ଗରୁ ଦେବାଦେବୀମାନେ ଆସୁଥିଲେ। ବିଶେଷ କରି ଭକ୍ତରାଜ ବିଭୀଷଣଙ୍କ କାହାଣୀ ସହିତ ଜଡ଼ିତ ଆମ ସ୍ୱର୍ଗଦ୍ୱାର। କୁହାଯାଏ, ବିଭୀଷଣ ପ୍ରତିଦିନ ଶ୍ରୀଲଙ୍କାରୁ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିଥାନ୍ତି ଏବଂ ଶ୍ରୀଲଙ୍କାରେ ଫୁଟିଥିବା କଳାମଲ୍ଲୀ ପୁଷ୍ପ ମହାପ୍ରଭୁଙ୍କୁ ପ୍ରଦାନ କରିଥାନ୍ତି। ଏକଦା ସେବକମାନେ ମହାପ୍ରଭୁଙ୍କ ରତ୍ନ ସିଂହାସନ ପାଖରେ ଏହି ପୁଷ୍ପ ଦେଖି ସନ୍ଦେହ କରନ୍ତି। ଏହି ସନ୍ଦେହ ମୋଚନ ପାଇଁ ସେବକମାନେ ଦୁଆର ମୁହଁରେ ଜଗି ବସନ୍ତି। ସେହି ସମୟରେ ବିଭୀଷଣ ଦକ୍ଷିଣ ଦ୍ୱାର ବାଟ ଦେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି। ଏହି ସମୟରେ ଜଗି ବସିଥିବା ସେବକମାନେ ବିଭୀଷଣଙ୍କୁ ଧରି ପକାନ୍ତି। ତାପରେ ବିଭୀଷଣ ତାଙ୍କୁ ଏକ କଙ୍କଣ ପ୍ରଦାନ କରି ସମୁଦ୍ରକୂଳ ନିକଟ ଏକ ସ୍ଥାନରୁ ସେ ସ୍ୱର୍ଗକୁ ଗମନ କରନ୍ତି। ପରବର୍ତ୍ତୀ ସମୟରେ ସେହି ସ୍ଥାନକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଏ। ଆଉ ଏକ ଆଖ୍ୟା ଅନୁସାରେ ଥରେ ଦେବରାଜ ଇନ୍ଦ୍ର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ସେ ଦର୍ଶନ କରି ଯେତେବେଳେ ଫେରିଯାଇଥିଲେ, ସେହି ସ୍ଥାନକୁ ଗୋଟିଏ ଛୋଟ ପିଲାଟିଏ ଯାଇ କାଠି ପୋତି ଦେଇଥିଲା ଏବଂ ରାଜାଙ୍କୁ ଯାଇ ଖବର ଦେଇଥିଲା ଯେ ଏହି ସ୍ଥାନରୁ ଜଣେ ଆକାଶ ମାର୍ଗକୁ ଉଡ଼ିକି ଯାଇଛନ୍ତି। ସେହି ସ୍ଥାନକୁ ରାଜା ପରବର୍ତ୍ତୀ ସମୟରେ ସ୍ୱର୍ଗଦ୍ୱାର ନାମରେ ଘୋଷଣା କରିଥିଲେ। ବାସ୍ତବରେ ସ୍ୱର୍ଗଦ୍ୱାର ପୁରୀ ସହରର ଉତ୍ତର ପୂର୍ବ କୋଣ ବାଲୁକାମୟ ବେଳାଭୂମିରେ ଅବସ୍ଥିତ ଏକ ଶବଦାହ ଭୂମି। ଏହି ସ୍ଥାନକୁ ସ୍ୱର୍ଗଲୋକ ଯିବାର ମାର୍ଗ ଭାବରେ ଗଣନା କରାଯାଏ। ହିନ୍ଦୁମାନଙ୍କ ବିଶ୍ୱାସ ଅନୁସାରେ ସ୍ୱର୍ଗଦ୍ୱାରରେ ଶବଦାହ କଲେ ମଣିଷର ସମସ୍ତ ପାପ କ୍ଷୟ ହୋଇଯାଏ ଏବଂ ସେ ପୁନର୍ଜନ୍ମରୁ ମୁକ୍ତି ପାଇଥାଏ। ଏଠାରେ ଶ୍ମଶାନକାଳୀ ମନ୍ଦିର ଅବସ୍ଥିତ। ଦେବୀ କାଳୀ ସ୍ୱର୍ଗଦ୍ୱାରର ଜଗୁଆଳି ଏବଂ ସ୍ୱର୍ଗ ଗମନ କରୁଥିବା ଆତ୍ମାମାନଙ୍କର ପ୍ରତୀକ ସ୍ୱରୂପ। ପ୍ରତ୍ୟେକ ଅମାବାସ୍ୟାରେ ମହାପ୍ରଭୁ ଜଗନ୍ନାଥ ନିଜର ଶ୍ୱଶୁର ଘର ସମୁଦ୍ରକୁ ବୁଲିବାକୁ ଯିବାବେଳେ ଏହି ଶବଦାହ ଭୂମି ଦେଇ ଯାଇଥାନ୍ତି। ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ ମର୍ତ୍ତ୍ୟ ବୈକୁଣ୍ଠ ଭାବରେ ଗଣନା କରାଯାଏ, ଯେଉଁଠି ଭଗବାନ ବିଷ୍ଣୁ ବଡ଼ ଦେଉଳରେ ଜଗନ୍ନାଥ ଭାବରେ ବାସ କରନ୍ତି। ସେଥିପାଇଁ କୌଣସି ଶରୀର ଏହି ମୃତ୍ୟୁବରଣ କଲେ ସିଧା ସ୍ୱର୍ଗଲୋକ ଗମନ କରିଥାଏ ଏବଂ ମୁକ୍ତି ପ୍ରାପ୍ତ ହୋଇଥାଏ। ମହୋଦଧି ବ୍ୟତୀତ ସ୍ୱର୍ଗଦ୍ୱାରରେ ମଧ୍ୟ ସିଧା ମୁକ୍ତି ପ୍ରାପ୍ତି ହୋଇଥାଏ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହିଠାରେ ପ୍ରଥମେ ସ୍ନାନ କରି ଦିବ୍ୟ ଶକ୍ତିର ଲାଭ କରିଥିଲେ। 1928 ମସିହା ଶାବକ ରେକର୍ଡ ଅନୁଯାୟୀ 16 ଏକର 400 ଡେସିମିଲ ଜମିରେ ପୂର୍ବେ ଶବ ସତ୍କାର ହେଉଥିଲା। ତାହା ଜଗନ୍ନାଥ ମହାପ୍ରଭୁ ମାର୍ଫତ ଶଙ୍କର ମଧୁସୂଦନ ତୀର୍ଥ ସ୍ୱାମୀ ଗୁରୁ ଦାମୋଦର ତୀର୍ଥ ସ୍ୱାମୀ ଭାବେ ରେକର୍ଡ ହୋଇଥିଲା। ଜମିର କିସମ ଥିଲା ଅମୃତମଣୋହି। 1988 ମସିହା ପରଠାରୁ ଏହା କ୍ରମଶଃ ସଂକୁଚିତ ହୋଇଛି, କିନ୍ତୁ ଆଜି ବି ତାର ପବିତ୍ରତାରେ କିଛି ପରିବର୍ତ୍ତନ ଘଟିନାହିଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।